ଖବର ସଂଗ୍ରହ ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅସଦାଚରଣ ଓ ହତ୍ୟା ଧମକ। ଆଜ୍ଞା ହଁ, ପୁଣି ବାଙ୍କି ଅଞ୍ଚଳରେ ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୁଲାଉଥିବା ସାମ୍ବାଦିକଙ୍କ ସ୍ୱର ଚପାଇବାକୁ ପ୍ରୟାସ କରାଯାଇଛି। ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତରେ ଥିବା ମହବେରଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅତି ନିମ୍ନମାନର ଖାଦ୍ୟ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା ଅଭିଯୋଗ ଆସିଥିଲା। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବ୍ରହ୍ମକିଳା ନ୍ୟୁଜ୍ର ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ କୁମାର ବେହେରା କୌଣସି ପ୍ରତିକ୍ରିୟା ନ ଦେବାରୁ ମନା କରିବା ସହିତ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନକୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। କାର୍ଯ୍ୟରତ ସାମ୍ବାଦିକଙ୍କ ଉପସ୍ଥିତିରେ କିଛି ପୋଷା ଗୁଣ୍ଡା ତଥା ଅସାମାଜିକ ଯୁବକଙ୍କୁ ଫୋନ୍ କରି ଡକାଇଥିଲେ। ଧମକାଇବାରୁ ସାମ୍ବାଦିକ ଜଣକ ଫେରିବା ସମୟରେ ସୁଦାମ ଖଟୁଆ ଓ କୈଳାସ ଖଟୁଆ ହାତରେ ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହା ସହିତ ତାଙ୍କ ବେକରୁ ଏକ 12,000 ଟଙ୍କାର ସୁନା ଚେନ୍ ମଧ୍ୟ ଚୋରାଇ ନେଇଥିଲେ। ଏହା ସହିତ ତାଙ୍କ ଫୋନ୍କୁ ଭଙ୍ଗାରୁଜା କରିବା ସହିତ ତାଙ୍କ ପକେଟରେ ନଗଦ 4000 ଟଙ୍କା ମଧ୍ୟ ନେଇଯାଇଥିଲେ। ଗାଳିଗୁଲଜ କରିବା ସହିତ ସାମ୍ବାଦିକ ସେଠାରୁ ଜୀବନ ବଞ୍ଚାଇ ଚାଲି ଆସିଥିଲେ। ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ନିଜ ସୁରକ୍ଷା ସହ ନ୍ୟାୟ ପାଇବା ନିମନ୍ତେ ବାଙ୍କି ଥାନାରେ ଲିଖିତ ଏତଲା ଦେଇଛନ୍ତି। କିନ୍ତୁ ବାଙ୍କି ଥାନା ଅଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ନୀରବ ରହିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଆମେ ବାଙ୍କି ସବ୍ ଡିଭିଜନ ପୋଲିସ ଅଧିକାରୀଙ୍କୁ କହିଛନ୍ତି, ଘଟଣା ଦିଗରେ ଦୃଷ୍ଟି ଦେବେ।
ମୁଁ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ କହୁଛି। ଆମର ଶୁକ୍ରବାର ଦିନ 21 ତାରିଖ ସେଦିନ ସମୟ ବା 1:15 ସମୟରେ ପିଲାମାନଙ୍କର ଖାଦ୍ୟ ଦେବା ସମୟରେ ମୁଁ ଯାଇଥିଲି ସେ ସ୍କୁଲକୁ ଖବର ପ୍ରସାରଣ କରିବାକୁ, ଯାହାକୁ ମୋତେ ଡାକିଥିଲେ ସ୍କୁଲର ପ୍ରେସିଡେଣ୍ଟ ବାଙ୍କନିଧି ପ୍ରଧାନ। ସେ ସ୍କୁଲରେ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼ା ଯାଉନାହିଁ ଏବଂ ବିନା ପାଠ ପଢ଼ାରେ ପିଲାମାନଙ୍କୁ ମାଡ଼ ମରାଯାଉଛି, ଯାହାକି ମାରିଥିଲେ ଆମର ବିଜୟଲକ୍ଷ୍ମୀ ବରାଳ ଜଣେ ମ୍ୟାଡ଼ାମ୍ ଏବଂ ଆଉ ଜଣେ ଅନୁରାଧା ଦିଦି। ଏ ଦୁଇ ଜଣ ମ୍ୟାଡ଼ାମ୍ କେବଳ ପିଲାମାନଙ୍କୁ, କୋଚିଂ ସେଣ୍ଟର ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। କାହିଁକି ଯାଉଛ ସେ ବିଦ୍ୟାଳୟକୁ ଟ୍ୟୁସନ୍ ପାଇଁ, ଆମ ସ୍କୁଲକୁ କାହିଁକି ଆସୁନ ପାଠ ପଢ଼ି? ଏବଂ ଖାଦ୍ୟ ଅତି ନିମ୍ନମାନର ଦିଆଯାଉଛି। କାର୍ତ୍ତିକ ମାସଟା ଏକ ଟୋଟାଲ୍ ପିଲାମାନଙ୍କୁ ଅଣ୍ଡା ଏବଂ ରାଶି ଲଡ଼ୁ ମଧ୍ୟ ଦେଇନଥିଲେ। ଏ ବିଷୟରେ ମୁଁ ଯେତେବେଳେ ବାଙ୍କନିଧି ମାଷ୍ଟର ଯିଏ ଚେୟାରମ୍ୟାନ୍ ଥିଲେ, ମୋତେ ଡାକିଥିଲେ, ମୁଁ ଯାଇଥିଲି ପଚରା ଉଚରା କରିବା ପାଇଁ ବା ଖବର ପ୍ରସାରଣ କରିବା ପାଇଁ। ହେଡ଼ମାଷ୍ଟର ମୋତେ ମଧ୍ୟ ବାଇଟ୍ ଦେଇନଥିଲେ ଏବଂ ସେ ବିଜୟଲକ୍ଷ୍ମୀ ବରାଳ ମ୍ୟାଡ଼ାମ୍ ଯେତେବେଳେ ତାକୁ ବି ବାଇଟ୍ ମାଗିଲେ, ସେମାନେ ମଧ୍ୟ ଦେଲେ ନାହିଁ। ତେଣୁକରି ଆମେ ଏଠୁ ଫେରି ଆସୁଥିବା ସମୟରେ ହେଡ଼ମାଷ୍ଟର ଅର୍ଜୁନ କୁମାର ବେହେରା ଯାହାକି ଫୋନ୍ କରି ଡାକିଲା, ସେ ଗାଁରେ ଗୋଟେ ତାଙ୍କର ଅର୍ଜୁନ ସାର୍ଙ୍କର ଯିଏ ପୋଷିତ ଗୁଣ୍ଡା ସୁଦାମ ଖଟୁଆ, ସୁଦାମ ଖଟୁଆ ଆସିକି ମୋ ସାଥିରେ ବହୁତ ଯୁକ୍ତିତର୍କ କଲା ଏବଂ ପାଟିତୁଣ୍ଡ କରିବା ସମୟରେ ତା'ର ପୁଅ କୈଳାସ ଚନ୍ଦ୍ର ଖଟୁଆ ଏବଂ ତା'ର ସହଯୋଗୀ 3 4 ଜଣ ଆସି ମୋତେ ସ୍କୁଲ ଭିତରେ ଟଣାଓଟରା କରି ବାଡ଼ିଆ ବାଡ଼ି କରି ମୋର ବୁମ୍ ଏବଂ ମୋବାଇଲ ମଧ୍ୟ ମୋର ଭାଙ୍ଗି ଦେଇଛନ୍ତି। ଏ ବିଷୟରେ ମୁଁ ଯେତେବେଳେ ଥାନାରେ ଗୋଟେ ଏତଲା ଦେଲି ଯେ ମୋତେ ଏମିତି ମାଡ଼ ମରାଗଲା, ମୋ ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଛନ୍ତି, ବୁମ୍ ଫୁମ୍ ଭାଙ୍ଗି ଦେଇଛନ୍ତି, ଥାନା ବାବୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଆଶା କରୁଛି ଏ ଖବର ପ୍ରସାରଣ ପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତତ୍ ସଙ୍ଗେ ସଙ୍ଗେ ଏ ମାଷ୍ଟରମାନଙ୍କୁ ଏଠୁ ବିଦାୟ କରି ନୂତନ ମାଷ୍ଟର ଦେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମୋର ବହୁତ ଆଶା ଓ କାମନା।